ହରି ଓମ୍। ତୁম ବୈଷ୍ଣବୀ ଶକ୍ତିମନନ୍ତ ବୀର୍ୟାମ୍ ବିଶ୍ୱସ୍ୟ ବୀର୍ଯ୍ୟं ପରମେଶି ମାୟାମ୍ ସମ୍ମୋହିतं ଦେବୀ ସମସ୍ତମେତत् ତୁବୈ ପ୍ରସନ୍ନାं ଭୁବି ମୁକ୍ତି ହେତୁ। ନାରାୟଣ। ଜୀବର ଉତ୍ପତ୍ତି ହିଁ ଗର୍ଭୋତ୍ପତ୍ତି। ଋତୁସ୍ନାନ ପୂର୍ବରୁ ସ୍ତ୍ରୀ ରଜସ୍ୱଳା ରୁହନ୍ତି। ଏହା କିନ୍ତୁ ସାଧାରଣତଃ 12 ବର୍ଷରୁ ମା ମାନଙ୍କ ଶରୀର ମଧ୍ୟରେ ସୃଷ୍ଟି ହୋଇଥାଏ। ରଜସ୍ୱଳା ସ୍ତ୍ରୀଙ୍କ ପାଇଁ ଶାସ୍ତ୍ରରେ ବିଶିଷ୍ଟ ନିୟମର ପ୍ରାବଧାନ କରାଯାଇଛନ୍ତି। ତସ୍ମାତ୍ ଶାସ୍ତ୍ରಂ ପ୍ରମାଣଞ୍ଚ କାର୍ଯ୍ୟା କାର୍ଯ୍ୟ ବ୍ୟବସ୍ଥିତଃ। କାର୍ଯ୍ୟ କଣ, ଅକାର୍ଯ୍ୟ କଣ, ତା ପାଇଁ ଶାସ୍ତ୍ର ହେଉଛନ୍ତି ପ୍ରମାଣ। କିନ୍ତୁ ଯେତେବେଳେ ଜୀବ ଏହାର ଅବହେଳନା କରେ, ବିଧି ନିଷେଧର ଯେତେବେଳେ ଅବହେଳନା କରେ, ସେତେବେଳେ ଗର୍ଭଦୋଷ ଆସିଥାଏ, ଗର୍ଭରେ ବିକାର ସୃଷ୍ଟି ହୋଇଥାଏ। ନିଷିଦ୍ଧ କାଳ ପରିହାର ପୂର୍ବକ ପ୍ରଶସ୍ତ ରାତ୍ରିରେ ଗର୍ଭାଧାନ କରିଲେ ଗର୍ଭରେ ଆୟୁ, ଆରୋଗ୍ୟ, ସମୃଦ୍ଧି ଆସିଥାଏ। କିନ୍ତୁ ଯଦି ଆମେ ଶାସ୍ତ୍ରୀୟ ନିୟମ ଅନୁଯାୟୀ ଏଇ ରଜ ଦର୍ଶନ ସମୟରେ, ଏଇ ରଜ ସମୟରେ ଯଦି ଆମେ ଶାସ୍ତ୍ରୀୟ ନିୟମର କୁ ପରିବର୍ତ୍ତେ ଆମେ ଯଦି ଉଚ୍ଛୃଙ୍ଖଳ ଭାବେ ଆମେ ଆମର ମନ ଅନୁଯାୟୀ ଯଦି ଆମେ କରିବା, ତାହେଲେ ଯୋଉ ସନ୍ତାନ ଆସିବେ ପ୍ରେତାତ୍ମା, ପାପାତ୍ମା ଭଳି ରାକ୍ଷସ ପ୍ରବୃତ୍ତିର ଜୀବ ଗର୍ଭ ମଧ୍ୟରୁ ସୃଷ୍ଟି ହୋଇଥାଏ। ଭଗବାନ ଶ୍ରୀ ମନୁ ରଜଦର୍ଶନ ଦିନଠାରୁ 16 ଦିନ ପର୍ଯ୍ୟନ୍ତ ମା ମାନଙ୍କ ଶରୀର ମଧ୍ୟରେ ସ୍ୱାଭାବିକ ଭାବରେ ଋତୁକାଳର ସମୟ ବୋଲି ବିବେଚନ କରିଛନ୍ତି। ଏଇ ଯୋଉ ପୁଣି ଅତି ଆଶ୍ଚର୍ଯ୍ୟ ଏବଂ ଅତି ପରମ ପାବନ କଥା ଭଗବାନ ଶ୍ରୀ ମନୁ କହୁଛନ୍ତି, ଏଇ ଯୋଉ 16 ଦିନ ମଧ୍ୟରେ 6ଟି ରାତ୍ରି ହେଉଛନ୍ତି ଅତ୍ୟନ୍ତ ଅଶୁଭ, 10ଟି ରାତ୍ରି ହେଉଛନ୍ତି ଅତ୍ୟନ୍ତ ଶୁଭ। କୋଉ କୋଉ 6 ଦିନ ରାତ୍ରି? ଭଗବାନ ମନୁ କହୁଛନ୍ତି, ଋତୁಂ ସ୍ୱାଭାବିକಂ ସ୍ତ୍ରୀଣାಂ ରାତ୍ରୟ ଷୋଡ଼ଶ ସ୍ମୃତା ଚତୁର୍ଭିରତରୈ ସାଧି ମହର୍ଭିଷାର୍ଥିଗର୍ହତେ ତାସାଂ ମାଦ୍ୟಂ ଶତଶସ୍ତୁ ନିନ୍ଦିତେ ଏକାଦଶୀ ଚ ୟା ତ୍ରୟୋଦଶୀ ଚ ଶେଷାସ୍ତୁ ପ୍ରଶସ୍ତା ଦଶରାତ୍ରୟଃ। 6 ରାତ୍ରି ଆପଣଙ୍କର କୋଉ କୋଉ 6 ରାତ୍ରି ନା, ଯେତେବେଳେ ମା ମାନେ ରଜସ୍ୱଳା ରୁହନ୍ତି, ସ୍ତ୍ରୀ ଯେତେବେଳେ ରଜସ୍ୱଳା ରୁହେ, ସେଇ 4 ରାତ୍ରି ହେଉଛନ୍ତି ଅତ୍ୟନ୍ତ ଅଶୁଭ। ଏଇ ଯୋଉ ଆମେ ରଜ ଯୋଉ 4 ଦିନ ପାଳନ କରୁଛେ, ଆକୁ ରଜ କାହିଁକି କୁହାଗଲା? ଆପଣଙ୍କର ଏ କଥା କୃଷ୍ଣ ଯଜୁର୍ବେଦର ତୈତରୀୟ ସଂହିତାରେ ଭାରି ସୁନ୍ଦର ଭାବରେ କଥା ଆସିଛନ୍ତି। କୃଷ୍ଣ ଯଜୁର୍ବେଦର ତୈତରିକ ସଂହିତାରେ ଅତି ସୁନ୍ଦର ଭାବରେ ଏ କଥା ଆସିଛନ୍ତି। ଏ କଥା ପୁଣି ଆପଣଙ୍କର ଏଇ ଯୋଉ ରଜସ୍ୱଳାର କଥା, ରଜସ୍ୱଳାର ପାଳନୀୟ ରଜସ୍ୱଳାର କଥା ଆପଣଙ୍କର ଶୁକ୍ଳ ଯଜୁର୍ବେଦରେ ମଧ୍ୟ ଆସିଛନ୍ତି, ଶତପଥ ବ୍ରାହ୍ମଣରେ ଆସିଛନ୍ତି। କୃଷ୍ଣ ଯଜୁର୍ବେଦର ତୈତରୀୟ ଶାଖାରେ ରଜ କିଭଳି ପାଳନ କରାଯାଉଛି ତାର ଅତି ସୁନ୍ଦର କଥା ଆପଣଙ୍କର କୋଉଥିରେ ଅଛନ୍ତି? କୃଷ୍ଣ ଯଜୁର୍ବେଦର ତୈତରୀୟ ସଂହିତାରେ ସେ କଥା ଅଛନ୍ତି। ଆପଣଙ୍କର ଭାଗବତରେ ଆମର ବେଦାନ୍ତ ଅନୁଯାୟୀ ପୁରାଣକୁ ରଚନା କରାଯାଇଛି। ଏଇ ଯୋଉ ବେଦାନ୍ତରେ ଆପଣଙ୍କର ଯାହା ଯାହା ଅଛି, ତାପରେ ବେଦାନ୍ତରକୁ ଉପବୃହଣରେ ତାର ବିସ୍ତାର ଭାବରେ ବ୍ୟାଖ୍ୟା ଭାଗବତ ପୁରାଣରେ କରାଯାଇଛନ୍ତି।
ଭାଗବତ ପୁରାଣରେ ସୁନ୍ଦର ଭାବରେ କଥା ଆସିଛନ୍ତି, ବୃହସ୍ପତିଙ୍କୁ ଅପମାନ କରିଛନ୍ତି ଇନ୍ଦ୍ର। ବୃହସ୍ପତି ଆପଣଙ୍କର ଦେବଗୁରୁ ବୃହସ୍ପତି ଇନ୍ଦ୍ରଙ୍କୁ ତ୍ୟାଗ କରିଛନ୍ତି। ସେତେବେଳେ ରାକ୍ଷସମାନେ ଆସି ଇନ୍ଦ୍ରଙ୍କ ଉପରେ ଇନ୍ଦ୍ରଙ୍କର ସମସ୍ତ ସମ୍ପତ୍ତି ନେଇଯାଇଛନ୍ତି। ଭଗବାନ ଇନ୍ଦ୍ର ସେତେବେଳେ କାହାର ଶରଣରେ ଯିବେ? ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି। ବ୍ରହ୍ମା ସେତେବେଳେ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ଯୋଉ ଆଦିତ୍ୟ ହେଉଛନ୍ତି ତ୍ୱଷ୍ଟା, ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପ, ବିଶ୍ୱରୂପଙ୍କ ପାଖକୁ ଯାଇଛନ୍ତି। ବିଶ୍ୱରୂପଙ୍କ ପାଖକୁ ଯିବା ସମୟରେ ବିଶ୍ୱରୂପ କହୁଛନ୍ତି, ମୁଁ ପୁରୋହିତ କର୍ମ କରିବିନି, ମୁଁ ତପ ସବୁବେଳ ପାଇଁକା ମୁଁ ତପ କରେ, ମୁଁ ତପକୁ ଶ୍ରେଷ୍ଠ ଭାବେ ପୁରୋହିତ କର୍ମକୁ ନୁହଁ। ଉପରୋହିତ କର୍ମ ଅତି ମନ୍ଦା, ବେଦ ପୁରାଣ ସ୍ମୃତି କର ନିନ୍ଦା। ପରୋହିତ କର୍ମର ନିନ୍ଦା କରିଛନ୍ତି। ଶେଷକୁ ଯେତେବେଳେ ସବୁ ଦେବତା ମାନେ ଅନୁନୟ ବିନୟ ହୋଇଛନ୍ତି, ସେତେବେଳେ ସେ ପୁରୋହିତ କର୍ମ କରିଛନ୍ତି। ସେ ପୁରୋହିତ କର୍ମରେ ଯେତେବେଳେ ଇନ୍ଦ୍ର ଯଜମାନ ହେଇଛନ୍ତି, ଯଜ୍ଞ କରିଛନ୍ତି, ଆଙ୍କର ତପର ପ୍ରଭାବରେ ସମସ୍ତ ରାକ୍ଷସମାନେ ପରାଭୂତ ହେଇଛନ୍ତି। ପୁଣି ହୃତ ସମ୍ପତ୍ତିକି ପାଇଛନ୍ତି। ହୃତ ସମ୍ପତ୍ତିକି ପାଇ ଦେବରାଜ ଇନ୍ଦ୍ର ପୁଣି ଥରେ ସ୍ୱର୍ଗର ରାଜା ହେଇଛନ୍ତି। କିନ୍ତୁ କଥା ଆପଣଙ୍କର ଏତିକିରେ ଶେଷ ହେଉନାହାନ୍ତି, କଥା ଆପଣଙ୍କର ପୁଣି ଆଗକୁ ଯାଇଛନ୍ତି। କିଛି ଦିନ ପରେ ଦେଖୁଛନ୍ତି ଦେବତାମାନେ ଆପଣଙ୍କର ପୃଷ୍ଟି କମ ହଉଛି, ଦୁର୍ବଳ ହେଇଯାଉଛନ୍ତି, ରାକ୍ଷସମାନେ ମଧ୍ୟ ପୃଷ୍ଟି ପାଇଯାଉଛନ୍ତି, ଆପଣଙ୍କର ସୁସ୍ଥ ସବଳ ହେଉଛନ୍ତି। ଦେବତା ଯେତେବେଳେ ଦେଖୁଛନ୍ତି ଏହାର କାରଣ କଣ, ବିଶ୍ୱରୂପଙ୍କର ମା ତ୍ୱଷ୍ଟାଙ୍କର ଆପଣଙ୍କର ଜଣେ ଜନନୀ ଯୋଉ ଆପଣଙ୍କର ଦିତି, ଯାହାଙ୍କ ପାଖରୁ ଦୈତ୍ୟମାନେ ସୃଷ୍ଟି, ଏ ତାଙ୍କର ଯୋଉ ହବିର୍ଭାଗକୁ, ଦେବତାଙ୍କର ହବିର୍ଭାଗକୁ ଆପଣଙ୍କର ରାକ୍ଷସମାନଙ୍କୁ ଦେଇ ଦଉଛନ୍ତି, ରାକ୍ଷସମାନେ ମଧ୍ୟ ବଳବାନ ହଉଛନ୍ତି। ଏ କଥାକୁ ଇନ୍ଦ୍ର ଯେତେବେଳେ ଜାଣିଛନ୍ତି, ସେତେବେଳେ ଆପଣଙ୍କର କଣ କରିଛନ୍ତି ନା ବଜ୍ର ଦ୍ଵାରା ବିଶ୍ୱରୂପଙ୍କୁ ସେତେବେଳେ ମାରି ଦେଇଛନ୍ତି। ମାରିଦେବା ଦ୍ଵାରା ବ୍ରହ୍ମହତ୍ୟାର ଦୋଷ ଇନ୍ଦ୍ରଙ୍କ ଉପରକୁ ଆସିଛି। ଯେତେବେଳେ ଇନ୍ଦ୍ରଙ୍କ ଉପରକୁ ବ୍ରହ୍ମହତ୍ୟାର ଦୋଷ ଆସିଛି, ସେତେବେଳେ ଇନ୍ଦ୍ର ଚାରି ଜଣଙ୍କୁ ତାଙ୍କର ଦୋଷକୁ ବାଣ୍ଟି ଦେଇଛନ୍ତି। ପ୍ରଥମେ ଆପଣଙ୍କର ବାଣ୍ଟି ଦେଉଛନ୍ତି ପୃଥିବୀଙ୍କୁ, ଦ୍ୱିତୀୟରେ ଆପଣଙ୍କର ବାଣ୍ଟି ଦଉଛନ୍ତି ବୃକ୍ଷଙ୍କୁ, ତୃତୀୟରେ ଦଉଛନ୍ତି ନାରୀଙ୍କୁ, ଚତୁର୍ଥରେ ଦଉଛନ୍ତି ଆପଣଙ୍କର ଜଳଙ୍କୁ। ଏଇଭଳି ଭାବରେ ନାରୀଙ୍କ ମଧ୍ୟରେ ଆମେ ଯୋଉ ଚତୁର୍ଥ ରାତ୍ର, ଏଇ ଯୋଉ 4 ଦିନ ପର୍ଯ୍ୟନ୍ତ ଆମେ ଯୋଉ ତାଙ୍କ ଦେହରେ ଯୋଉ ଲକ୍ଷଣ ଦେଖୁଛେ, ଗର୍ଭସ୍ରାବର ଯୋଉ ଲକ୍ଷଣ ଦେଖୁଛେ, ସେ ଯୋଉ ଗର୍ଭସ୍ରାବର ଲକ୍ଷଣ ହଉଛନ୍ତି ଇନ୍ଦ୍ରଙ୍କର ଯୋଉ ବ୍ରାହ୍ମଣ ହତ୍ୟାର ଏଇ ଯୋଉ ଆପଣଙ୍କର ବ୍ରହ୍ମ ହତ୍ୟା ଦୋଷର ଫଳ ହଉଛନ୍ତି ନାରୀଙ୍କ ଦେହରେ ଆପଣଙ୍କର ଯୋଉ ଲକ୍ଷଣ ଆମେ ଦେଖୁଛେ। ସେଇ 4 ଦିନ ଯଦି କୌଣସି ପ୍ରକାର ଆମେ ନାରୀଙ୍କ ସହିତ ପୁରୁଷ ଯଦି ଗର୍ଭାଧାନ କରିବ, ସେତେବେଳେ ଯୋଉ ପୁତ୍ର ଜନ୍ମ ହବ ସେ ରାକ୍ଷସ ଦୁର୍ଦାନ୍ତ କ୍ରୂରକର୍ମା ପୁତ୍ର ଜନ୍ମ ହବ। ପୁଣି କୋଉ ଦିନ ନା ଏକାଦଶୀ ଦିନ 11 ଦିନରେ ନାରୀଙ୍କର ଯୋଉ 11 ଦିନ ସରିଥିବ ଋତୁସ୍ନାନ, ନାରୀଙ୍କର 11 ଦିନରେ କରିବନି, ପୁଣି ଆପଣଙ୍କର ଋତୁସ୍ନାନର 13 ଦିନରେ ଗର୍ଭାଧାନ କରିବନି। ଆପଣଙ୍କର ପୁଣି ଭଗବାନ ମନୁ କହୁଛନ୍ତି, ଯୁଗସ୍ତୁ ପ୍ରାଣ ଜାୟନ୍ତେ ସ୍ତ୍ରିୟମ ଯୁଗାଷ୍ଟୁ ରାତ୍ରିଷୁ। ଆପଣଙ୍କର ଭଗବାନ ମନୁ କହୁଛନ୍ତି, ଯଦି ଯୁଗ୍ମ ସମୟରେ ପୁରୁଷ ଗର୍ଭାଧାନ କରେ ସେତେବେଳେ ଆପଣଙ୍କର ପୁତ୍ର ଉତ୍ପନ୍ନ ହବ। ଯଦି ଅଯୁଗ୍ମ ଦିନରେ ଆପଣଙ୍କର ପୁରୁଷ ଗର୍ଭାଧାନ କରେ ତାହେଲେ ସେତେବେଳେ କନ୍ୟା ଉତ୍ପନ୍ନ ହବ। ଏ କଥା ମନୁସ୍ମୃତିର 3 46 48 ନମ୍ବର ଶ୍ଲୋକରେ ଆପଣ ଦେଖିପାରିବେ। ପୁଣି ଏଇ କଥାକୁ ଭଗବାନ ଶ୍ରୀ ଋଷି ଆପଣଙ୍କର ଯାଜ୍ଞବଲ୍କ୍ୟ ମଧ୍ୟ ଏଇ କଥା କହିଛନ୍ତି, ଷୋଡ଼ଶಂ ଦୁର୍ନିଶାସ୍ତ୍ରୀଣା ତସ୍ମିନ୍ ଯୁଗ୍ମାସୁ ସଂବିଶେତ୍ ବ୍ରହ୍ମଚାରେବ ପରବାଣ୍ୟಂ ଦାସ୍ୟಂ ତ୍ରିସ୍ତସ୍ତୁ ବର୍ଜୟେତ୍। ଶରୀର ବିଜ୍ଞାନର ଆଚାର୍ଯ୍ୟ ସୁଶ୍ରୁତ ପୁଣି କହୁଛନ୍ତି, ପୂର୍ବಂ ପଶ୍ୟಂ ଋତୁସ୍ନାତା ୟାଦୃଶା ନରମଙ୍ଗନା ତାଦୃଶಂ ଜନୟେତ୍ ପୁତ୍ର ଭର୍ତାର ଦଧଦର୍ଶୟେତ୍। ଯେତେବେଳେ ଏଇ ଋତୁସ୍ନାନ ସମୟରେ, ଏଇ ରଜବତୀ ହେବା ସମୟରେ ନାରୀଙ୍କର ମନ ଯେଉଁ ଆଡ଼ିକୁ ଆକର୍ଷିତ ହେବ, ତାଙ୍କର ମନ ଯଦି ଉର୍ଦ୍ଧ୍ୱକୁ ଆକର୍ଷିତ ହେବ, ତାହେଲେ ଅତି ଉତ୍ତମ ସନ୍ତାନ। ମୁନି ଋଷିଙ୍କ ପ୍ରତି, ଶାସ୍ତ୍ର ପୁରାଣ ପ୍ରତି ଯଦି ସଜ୍ଜନଙ୍କ ପ୍ରତି ମନ ଆକୃଷ୍ଟ ହୁଏ, ନିଜର ପତିଙ୍କ ପ୍ରତି ଯଦି ମନ ଆକୃଷ୍ଟ ହୁଏ, ତାହେଲେ ଦେବତାଙ୍କ ସଦୃଶ ପୁତ୍ର ସନ୍ତାନ ଜନ୍ମ ହେବେ। ଯଦି ତାଙ୍କର ମନ ଏଇ ଅବସ୍ଥାରେ, ଯଦି ତାଙ୍କର ମନରେ ଆପଣଙ୍କର କୌଣସି ପ୍ରକାର ଦୂଷିତ ଆତ୍ମା ପ୍ରବେଶ କରେ, ଦୂଷିତ ଭାବନା ପ୍ରବେଶ କରେ, ଦୂଷିତ ବିଚାର ପ୍ରବେଶ କରେ, ଯେକୌଣସି ଜୀବର କଥା ଚିନ୍ତା କରିବେ, ସେଇ ମନୋଭାବର ପୁତ୍ର ସନ୍ତାନ ତାଙ୍କରି ମଧ୍ୟରେ ଜନ୍ମ ହେବେ। ଏ କଥା ଆପଣଙ୍କର ଆଚାର୍ଯ୍ୟ ଶ୍ରୀ ସୁଶ୍ରୁତ କହିଛନ୍ତି। ଆପଣ ଏଇ ଯେଉଁ କୃଷ୍ଣ ଯଜୁର୍ବେଦର ତୈତରୀୟ ସଂହିତାରେ ଆପଣଙ୍କର ଯେଉଁ କଥା ଆପଣ ଶୁଣୁଛନ୍ତି, ବିଶ୍ୱରୂପ ବୈତ୍ୱାଷ୍ଟମ, ସେ କହୁଛନ୍ତି ବିଶ୍ୱରୂପଙ୍କର ଏଇ ଯେଉଁ ବିଶ୍ୱରୂପଙ୍କୁ ମାରିଥିବା ହେତୁ ଆପଣଙ୍କର ତାଙ୍କରି ଯେଉଁ ବ୍ରହ୍ମହତ୍ୟା ଦୋଷ ନାରୀଙ୍କ ମଧ୍ୟକୁ ଆସିଛି, ସେଇ 4 ଦିନ ଆପଣଙ୍କର ଏଇ ବ୍ରହ୍ମହତ୍ୟା ଦୋଷ ମଧ୍ୟରେ ରହିଥିବାରୁ ଆପଣଙ୍କ ନାରୀଙ୍କର ପାଖକୁ କୌଣସି ପ୍ରକାର କେହି ଯିବା ନିୟମ ନାହାନ୍ତି। ସେଥିପାଇଁକା ଆମର ଶାସ୍ତ୍ର ବହୁତ ସୁନ୍ଦର କରିଛନ୍ତି, ସେତେବେଳେ ନାରୀ କ'ଣ ନିୟମ ପାଳନ କରିବା ଉଚିତ। ସେତେବେଳେ ଆପଣଙ୍କର ଋଷିମାନେ ସମସ୍ତେ ଏକ ସ୍ୱରରେ ଆପଣଙ୍କର ଯଜୁର୍ବେଦ କୁହନ୍ତୁ, ଶତପଥ ବ୍ରାହ୍ମଣ କୁହନ୍ତୁ, ତୈତରୀୟ ସ୍ମୃତିରେ ଅତି ସୁନ୍ଦର ଭାବରେ କୁହାଯାଉଛନ୍ତି, ସେତେବେଳେ ଏକାନ୍ତ ବାସ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ନାରୀମାନେ ସ୍ନାନ ତ୍ୟାଗ କରିବେ, ତୈଳଭଙ୍ଗ ବର୍ଜନ କରିବେ, ତେଲ ଲଗେଇବେନି, ଭୂମିରେ ଗାର କାଟିବେନି, କୌଣସି ପ୍ରକାର ନିଜର ଅଙ୍ଗରେ ଆଧୁନିକ ଜିନିଷ ପ୍ରସାଧନକୁ ଲେପନ କରିବେନି, ତାପରେ ଆପଣଙ୍କର ଦନ୍ତଧାବନ କରିବେନି, ନଖ କାଟିବେନି, ତାପରେ କୌଣସି ବସ୍ତୁକୁ ଛେଦନ ଭେଦନ କରିବେନି ଆପଣଙ୍କର। ତାପରେ ବହୁତ କିଛି ନିୟମକୁ କହୁଛନ୍ତି ମାଳା ଗୁନ୍ଥିବେନି, ପାତ୍ରରେ ଜଳ ଭରିବେନି, ଅନ୍ୟ ପୁରୁଷ ସହ ଭାଷଣ କରିବେନି, ଭୂମିରେ ଶୟନ କରିବେ, ସତ୍ପୁରୁଷଙ୍କର କଥା ଶ୍ରବଣ କରିବେ। ଆମର ଯେଉଁ ପୁରାଣ ଅଛନ୍ତି, ଔପପୁରାଣ ଅଛନ୍ତି, ପୁରାଣର କଥାକୁ ସେତେବେଳେ ବହୁତ ମାତ୍ରାରେ ଶୁଣିବା ଦରକାର। ଆପଣଙ୍କର ଏଭଳି ଭାବରେ ନାରୀଙ୍କ ପାଇଁକା ନିୟମ ଆସିଛନ୍ତି। ଏ ହେଲା ଆମର ବ୍ୟଷ୍ଟି ନିୟମ। ଏବେ ଆମେ ଯିବା ଏଇ ଯେଉଁ ଆମର ଓଡ଼ିଶାର ଯେଉଁ ଗଣପର୍ବ, ଯେଉଁ ରଜ, ଏଇ ଯେଉଁ ରଜରେ କେତେ ସୁନ୍ଦର କଥା ଅଛି ଆମର ଋଗ୍ବେଦରେ। ଋଗ୍ବେଦରେ ଆପଣଙ୍କର ଋଷି କହୁଛନ୍ତି ଏ ରଜ କାହିଁକି ପାଳନ କରାଯାଇଛି। ଏ ରଜ ଯେଉଁ ଆଜି ଆମେ ଓଡ଼ିଶାରେ ପାଳନ କରୁଛେ, ଏ ଓଡ଼ିଶାର ପର୍ବକୁ, ଓଡ଼ିଶାର କଥାକୁ ଋଗ୍ବେଦରେ ସ୍ଥାନ ପାଇଛନ୍ତି। ମୁଁ ବହୁତ ଧନ୍ୟ ଯେ ମୁଁ ଏଇ ଜାଗା ଉପରେ ଜନ୍ମ ହେଇଛି, ଆଉ ଆଜି ଆମର ମୁଁ ଓଡ଼ିଆ ବୋଲି ନିଜକୁ ଏତେ ପ୍ରାଣକେନ୍ଦ୍ରିକ ଭାବେ ମୁଁ ଆଜି ନିଜକୁ ଗର୍ବିତ ମହିମା ମଣ୍ଡିତ ଭାବରେ ମୁଁ ଆଜି ନିଜର ମହିମାକୁ ନିଜେ ମଣ୍ଡନ କରୁଛି, କାରଣ ମୋ ରାଜ୍ୟର କଥା ଋଗ୍ବେଦରେ ଅଛନ୍ତି। ଆପଣଙ୍କର ଋଷି କହୁଛନ୍ତି, ତେହି ଦାବ୍ୟା ପୃଥିବ୍ୟା ବିଶ୍ୱ ସମ୍ଭୁବ ଋତାବରୀ ରଜସୋଧାର ୟକ୍ତବୀ ସୁୟಂ ନେନି ଧୀଷଣେ ଆନ୍ତର୍ୟତେ ଦେବୋ ଦେବୀ ଧର୍ମଣା ସୂର୍ଯ୍ୟ ସୂଚି। ପ୍ରଥମ ମଣ୍ଡଳର 160 ସୂକ୍ତର ପ୍ରଥମ ମନ୍ତ୍ରରେ ଏ କଥା ଆସିଛନ୍ତି। ଆପଣଙ୍କର କଥା ରଜ ଶବ୍ଦର ଆକ୍ଷରିକ ଅର୍ଥ ହେଉଛନ୍ତି କ'ଣ ନା ରଜବତୀ ହେବା। ପୃଥିବୀକୁ ମାତା ଭାବରେ ସ୍ୱୀକାର କରାଯାଇଛନ୍ତି। ଭୂରସି ଭୂମିରସି ଦିତିରସି ପୃଥ୍ୱୀ ତୋୟମ ଧୃତା ଲୋକା ଦେବୀ ତ୍ୱାಂ ବିଷ୍ଣୁନା ଧୃତା। ପୃଥିବୀ ହେଉଛନ୍ତି ଆମମାନଙ୍କର ମାତା, ଆମକୁ ଧାରଣ କରିଛନ୍ତି। ପୃଥିବୀ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣ ଦେଖିବେ ଭୂଦେବୀ ଶ୍ରୀଦେବୀ। ପୃଥିବୀ ଅତ୍ୟନ୍ତ ପୂଜ୍ୟ। ପୃଥିବୀଙ୍କୁ ମାତା ଭାବରେ ବିବେଚନା କରାଯାଇଛନ୍ତି। ବର୍ଷାର ଆଗମନରେ ରଜସ୍ୱଳା, ଯେତେବେଳେ ନାରୀ ରଜସ୍ୱଳା ହେଉଛି, ଯେତେବେଳେ ଉତ୍ତମ ସନ୍ତାନକୁ ଆବାହନ କରିବା ପାଇଁକା ନାରୀ ମନରେ ଯେଉଁ ଅଫୁରନ୍ତ ଆନନ୍ଦ, ସେମିତି ଆଜି ଆମର ପୃଥିବୀ ମାତା ଆପଣଙ୍କର କ'ଣ କରୁଛନ୍ତି ନା ଏଇ ଯେଉଁ ରଜ ଅର୍ଥ ରଜସ୍ୱଳା ହେଉଛନ୍ତି, ସେତେବେଳେ ନୂଆ ଶସ୍ୟରେ ମଣ୍ଡିତ ହେବେ। ଆପଣଙ୍କର ପ୍ରତ୍ୟେକ ପ୍ରାଣରେ ତାର ଯେଉଁ ପୁତ୍ରମାନେ ଅଛନ୍ତି, ଏଇ ଯେଉଁ ଜୀବ ସମୂହ ଅଛନ୍ତି, ଏ ଜୀବ ସମୂହଙ୍କ ମନ ମଧ୍ୟରେ ଅଫୁରନ୍ତ ଆନନ୍ଦ ଭରିଦେବେ। ଏଇ କଥା ହେଉଛନ୍ତି ଆମମାନଙ୍କର ରଜର ତାତ୍ପର୍ଯ୍ୟ।
ଋଗ୍ବେଦରେ କଥା ଆସିଛନ୍ତି, ପୃଥିବୀ ଯେତେବେଳେ ରଜସ୍ୱଳା ହେଉଛନ୍ତି, ପରମାତ୍ମା ପ୍ରାଣ ରୂପକ ବୀର୍ଯ୍ୟ ବର୍ଷା କରି ପୃଥିବୀରେ ଆନନ୍ଦ ଭରି ଦେଉଛନ୍ତି। ଗୀତାରେ କହିଛନ୍ତି ଭଗବାନ, ମମ ଯୋନି ମହଦ୍ ବ୍ରହ୍ମಂ ତସ୍ୟ ଗର୍ଭ ଦଧାମ୍ୟହಂ। ପୃଥିବୀ ହେଉଛନ୍ତି ଯୋନି, ଭଗବାନ ହେଉଛନ୍ତି ସେଥିରେ କହୁଛନ୍ତି ମମ ଯୋନି ମହଦ୍ ବ୍ରହ୍ମಂ ତସ୍ୟ ଗର୍ଭ ଦଧାମ୍ୟହಂ। ପୃଥିବୀ ଆଜି କହୁଛି ପ୍ରଭୁ ମତେ ଆପଣ ଗର୍ଭାଧାନ କରନ୍ତୁ। ସେତେବେଳେ ଭଗବାନ କଣ କରୁଛନ୍ତି? ଆକାଶ ରୂପକ ବର୍ଷା କରିକି, ଆକାଶ ମଧ୍ୟରୁ ବର୍ଷା କରିକିରି ପୃଥିବୀର ଗର୍ଭକୁ ମହିମା ମଣ୍ଡନ କରୁଛନ୍ତି ପରମାତ୍ମା। ଏଇ ଯୋଉ ଆମେ ରଜ ପର୍ବ ଦେଖୁଛେ, ପ୍ରକୃତି ଏବଂ ପୁରୁଷର ମିଳନର ପର୍ବ ହେଉଛନ୍ତି ରଜ ପର୍ବ। ରଜ ପର୍ବର କଥା ଅତି ସୁନ୍ଦର ଭାବରେ ପୁଣି ଋଗ୍ବେଦର ତୃତୀୟ ମନ୍ତ୍ରରେ କୁହାଯାଇଛନ୍ତି। ବୈଦେହୀ ମହାରାଣୀ, ଆମେ ଯୋଉ ସୀତାଙ୍କ କଥା ଦେଖୁଛେ, ସୀତାଙ୍କୁ ଆପଣଙ୍କର ପୃଥିବୀଙ୍କ ସ୍ୱରୂପା ବୋଲି ଋଗ୍ବେଦର ତୃତୀୟ ମଣ୍ଡଳରେ କୁହାଯାଇଛନ୍ତି। ସୀତାଙ୍କୁ ଲଙ୍ଗଳ ମୁନ ଭାବେ ଅତି ସାଙ୍କେତିକ ଭାଷାରେ ଲଙ୍ଗଳ ମୁନ ବୋଲି କୁହାଯାଇଛନ୍ତି। ଆପଣଙ୍କର ମଣ୍ଡଳ, ଆପଣଙ୍କ ତୃତୀୟ ମଣ୍ଡଳର ଅଷ୍ଟମ ସୂକ୍ତର ନବମ ମନ୍ତ୍ରରେ କୁହାଯାଇଛନ୍ତି, ଆପଣଙ୍କର ବୈଦେହୀ ମହାରାଣୀଙ୍କ କଥା କୁହାଯାଉଛନ୍ତି, ଅବଚି ଶୁଭଗେ ଭବସୀତେ ବଦାଂ ମଦତ୍ୱା, ଅର୍ଥାତ୍ ହେ ମା ସୀତା, ହେ ମା ପୃଥିବୀ ସ୍ୱରୂପା ମା ସୀତା, ଆପଣ ମୋର ଶୁଭଗେ, ଆପଣ ମତେ ଉତ୍ତମ ବୁଦ୍ଧି ଇଏ କରନ୍ତୁ, ଉତ୍ତମ ଭାଗ୍ୟ ପ୍ରଦାନ କରନ୍ତୁ, ଆପଣ ହିଁ ମୋ ପ୍ରତି ଅନୁକୂଳ ହୁଅନ୍ତୁ। ପୃଥିବୀ ମାତା ଯଦି ଜୀବ ସମୂହ ପ୍ରତି ଅନୁକୂଳ ହେବେ, ତାହେଲେ ଆମେ ଆନନ୍ଦ ପାଇପାରିବା। ଏ କଥା ଆପଣଙ୍କର ଋଗ୍ବେଦରେ କୁହାଯାଉଛନ୍ତି। ଏହି ସମୟରେ ଆମର ସ୍ତ୍ରୀମାନେ, ଆମର କନ୍ୟାମାନେ ଅତ୍ୟନ୍ତ ଆନନ୍ଦିତ ଥାନ୍ତି। କ୍ରୀଡ଼ା ଶବ୍ଦର ଅର୍ଥ ବ୍ୟାକରଣର ବ୍ୟୁତ୍ପତ୍ତି ଅନୁଯାୟୀ ମନୋରଞ୍ଜନ। ଏଇ ଯୋଉ ମନୋରଞ୍ଜନର କଥା ଶବ୍ଦରତ୍ନାବଳୀ ଆପଣଙ୍କର କହୁଛନ୍ତି, କ୍ରୀଡ଼ା ଶବ୍ଦର ଅର୍ଥ ହେଉଛନ୍ତି ପରିହାସ। ମେଦିନୀ କୋଷରେ କ୍ରୀଡ଼ା ଶବ୍ଦର ଅର୍ଥ ହେଉଛନ୍ତି ଆପଣଙ୍କର ଅବଜ୍ଞାନମ ବୋଲି କୁହାଯାଇଛନ୍ତି। ପୁଣି ଆପଣଙ୍କର ଏଇ ଯୋଉ କ୍ରୀଡ଼ାକୁ ବହୁତ ଶାସ୍ତ୍ରରେ ବହୁତ ଭାବରେ ବିବେଚନା କରାଯାଇଛନ୍ତି। କ୍ରୀଡ଼ା ଆପଣଙ୍କର କଣ ନା, କ୍ରୀଡ଼ା ହେଉଛନ୍ତି ମନୋରଞ୍ଜନ, ପ୍ରତିଦ୍ୱନ୍ଦ୍ୱୀକୁ ପରିହାସ ବନ୍ଧୁତ୍ୱ କରିବାକୁ ଦର୍ଶାଉଛନ୍ତି ଆମମାନଙ୍କର କ୍ରୀଡ଼ା। କ୍ରୀଡ଼ା ଆପଣଙ୍କର କଣ ନା, ଯିଏ ପ୍ରତିଦ୍ୱନ୍ଦ୍ୱୀ ହେବେ ତାକୁ ପରିହାସ ପୂର୍ବକ ନିଜର କରିବାର ପ୍ରକ୍ରିୟା ହେଉଛନ୍ତି କ୍ରୀଡ଼ା। କିନ୍ତୁ ଏବେକାର ଯୋଉ କ୍ରୀଡ଼ା, ସିଏ ତ ଆମର ପ୍ରତିଶୋଧର କ୍ରୀଡ଼ା। ଏବେ ଆମମାନଙ୍କର ଯୋଉ କ୍ରୀଡ଼ା, ପ୍ରକୃତରେ ସେଗୁଡ଼ାକ ଭାଇ କ୍ରୀଡ଼ା ନୁହଁ। ମୁଁ ଆଜି ଯେତେବେଳେ ଏଇ ଆମ କୋଲକାତାରେ ବସିଥିଲି, ସେତେବେଳେ ଆପଣଙ୍କର ଦେଖିଲି, କୋଲକାତାରେ ଯେତେବେଳେ ଆପଣଙ୍କର କୌଣସି ବି ଲୋକ ଯଦି ଆମର ଏଇ ଓଡ଼ିଆ ଲୋକମାନେ ବି ଯେତେବେଳେ ଅଛନ୍ତି, ସେମାନେ ଆମମାନଙ୍କ ସଂସ୍କୃତିରେ ଦେଖିବେ, ଯୋଉଠି ବି ଆଜି ରଜ ପାଳନ କରାଯାଉଛି, ଲୋକମାନେ ଆପଣଙ୍କର କ୍ଲବ ମଧ୍ୟକୁ ମା ମାନେ ଯାଉଛନ୍ତି। ଅତି ଦୁଃଖର କଥା ଯେ କ୍ଲବ ମଧ୍ୟକୁ ଆମର ନାରୀଙ୍କୁ ସେତେବେଳେ ଏକାନ୍ତ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଏକାନ୍ତ ଭାବେ ରହିବା ପାଇଁକା ପୁଚି ଭଳି ଏଇ ଯୋଉ ପୁଚି ଖେଳ ଅଛି, ଏଇ ଯୋଉ କ୍ରୀଡ଼ାକୁ ତ ଆପଣଙ୍କର ମେଦିନୀ କୋଷରେ କ୍ରୀଡ଼ାକୁ 20ଟି ଭାଗରେ ବିଭକ୍ତ କରାଯାଇଛନ୍ତି। ଏଇ ଯୋଉ 20ଟି ଭାଗରେ ବିଭକ୍ତ କରାଯାଇଛନ୍ତି, ତା ମଧ୍ୟରେ ନାରୀମାନଙ୍କର ଅଙ୍ଗକୁ ଅତି ଅବୟବକୁ ଅତି ଭଲ ରଖିବା ପାଇଁକା ଆପଣଙ୍କର ଯୋଉ ଆମର ବେଦାନ୍ତକୁ ଅତି ଭାବରେ ଅତି ସୁନ୍ଦର ଭାବରେ ଏଇ ଯୋଉ ଆପଣଙ୍କର ଯୋଗକୁ ଅତି ସୁନ୍ଦର ଭାବରେ ନାରୀମାନଙ୍କ ପାଇଁକା ଯୋଉ ସବୁଠାରୁ ବଡ଼ ଯୋଗ ହେଉଛନ୍ତି ପୁଚି ଭଳି ଅତି ସୁନ୍ଦର ଖେଳ ଆସିଛନ୍ତି। ସେ ଯୋଉ ପୁଚି ଖେଳିବା ଦ୍ୱାରା ନାରୀଙ୍କର ଯୋଉ ଅଙ୍ଗ ଅତ୍ୟନ୍ତ ସୁନ୍ଦର ରହିବ। କିନ୍ତୁ ଏବେ ଆଜି ଆମମାନଙ୍କର ଯୋଉ ନାରୀ ହେଉଛନ୍ତି, ଯୋଉ ପୂଜ୍ୟା ନାରୀ ହେଉଛନ୍ତି, ସେ ନାରୀମାନେ ଆପଣ କ୍ଲବ ମଧ୍ୟକୁ ଯାଇ ଅନ୍ୟ ପୁରୁଷମାନଙ୍କ ସଂସର୍ଗରେ ଆସି ନିଜର ଗର୍ଭକୁ, ନିଜର ଶରୀରକୁ ନଷ୍ଟ କରିବାରେ ଲାଗିଛନ୍ତି। ପ୍ରକୃତରେ ଇଏ ରଜର ତାତ୍ପର୍ଯ୍ୟକୁ ବୁଝୁନାହାନ୍ତି। ଏଇ ଯୋଉ ରଜର ଯୋଉ 4 ଦିନ ଆପଣଙ୍କର ଯୋଉ ଭଗବାନ ଆପଣଙ୍କର ଯୋଉ ଆମର ବେଦୋକ୍ତର ଯୋଉ ନିୟମ ଅଛନ୍ତି, ଏକାନ୍ତ ବାସ କରିବେ ନାରୀମାନେ ବ୍ରହ୍ମ। ମତେ ଥରେ ଜଣେ ଲୋକ ପଚାରିଥିଲେ, ନାରୀମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବେ କିପରି? ଏଇ 4 ଦିନ ପୁରୁଷର କଥା ନ ଭାବିବା ମନ ମଧ୍ୟରେ ହେଉଛନ୍ତି ବ୍ରହ୍ମଚର୍ଯ୍ୟ ପାଳନ। ବ୍ରହ୍ମଚର୍ଯ୍ୟ ପାଳନ କରିବେ, ସ୍ନାନ ତ୍ୟାଗ କରିବେ, ତୈଳ ଲଗେଇବେନି। ଏଇ ଯୋଉ କଠୋର ତପ କରୁଛନ୍ତି, ଯେତେବେଳେ ଆପଣ ଦେଖିବେ ବ୍ରହ୍ମା ଯେତେବେଳେ ସୃଷ୍ଟି କରୁଛନ୍ତି, ସେତେବେଳେ ନାରାୟଣ କରୁଛନ୍ତି ତପସ୍ତପୌ। ଅର୍ଥାତ୍ କଣ ନା ତପ କରିବା ଦ୍ୱାରା ପୃଥିବୀ ସୃଷ୍ଟି ହବ। ନାରୀମାନେ ଏଇ 4 ଦିନ ଯଦି ଅତି ଉତ୍ତମ ଭାବରେ ତପ କରିଥିବେ, ଏହି ରଜଦର୍ଶନ ସମୟରେ ନାରୀମାନେ ଯଦି ଅତି ଉତ୍ତମ ଭାବରେ ତପ କରିଥିବେ, ଏହି ଶାସ୍ତ୍ରୀୟ ନିୟମ ଗୁଡ଼ିକୁ ଯଦି ସମ୍ପୂର୍ଣ୍ଣ ଭାବରେ ମାନିଥିବେ, ଏହି ତପ କରିବା ଦ୍ୱାରା ତାଙ୍କର ଯେଉଁ ସନ୍ତାନ ଜନ୍ମ ହେବ ସେ ଦେବତାଙ୍କ ଠାରୁ ବି ଆହୁରି ତେଜସ୍ୱୀ ସନ୍ତାନ ଜନ୍ମ ହେବ, ସୂର୍ଯ୍ୟଙ୍କ ଭଳି ସନ୍ତାନ ଜନ୍ମ ହେବ। ମୁଁ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି, ମା ମାନେ ଏ କଥାକୁ ଶୁଣନ୍ତୁ, ହୃଦୟରେ ଧାରଣ କରନ୍ତୁ ଏବଂ ଏହି କଥା ଅନୁଯାୟୀ ପ୍ରକୃତରେ ପ୍ରତ୍ୟେକ ହିନ୍ଦୁଙ୍କ ଗର୍ଭ ମଧ୍ୟରେ ସେଇ ପରମାତ୍ମା ପ୍ରବେଶ କରନ୍ତୁ। ପରମାତ୍ମାଙ୍କୁ ଧାରଣ କରିବାର କ୍ଷମତା କାହା ପାଖରେ ନାହିଁ, କେବଳ ଏଇ ଆମ ମୋରି ଆର୍ଯ୍ୟାବର୍ତ୍ତର ଏଇ ସନାତନୀ ହିନ୍ଦୁ ମା ମାନଙ୍କ ମଧ୍ୟରେ ଅଛି ପରମାତ୍ମାଙ୍କୁ ଧାରଣ କରିବାର କ୍ଷମତା, ପରମାତ୍ମାଙ୍କୁ ଜନ୍ମ କରିବାର କ୍ଷମତା। ବାମନ କୁହନ୍ତୁ, ରାମ କୁହନ୍ତୁ, ପରଶୁରାମ କୁହନ୍ତୁ ବା ବଳରାମ କୁହନ୍ତୁ, ସମସ୍ତଙ୍କୁ ଆଜି ଧାରଣ କରିଛନ୍ତି। ପରମାତ୍ମା ଯଦି କାହାର ଆଶ୍ରୟ ଗ୍ରହଣ କରନ୍ତି, ମୋ ସନାତନୀ ହିନ୍ଦୁ ନାରୀମାନଙ୍କର ଆଶ୍ରୟ ଗ୍ରହଣ କରନ୍ତି ପରମାତ୍ମା। ସମସ୍ତଙ୍କୁ ଆଶ୍ରୟ ପ୍ରଦାନକାରୀ ସିଏ ମା ମାନଙ୍କ ଆଶ୍ରୟ ନିଅନ୍ତି। କିନ୍ତୁ ଆଜି ମାତୃଶକ୍ତିର ଯେଉଁ ଘୋର ଅପମାନ ହେଉଛି, ତା ଦ୍ୱାରା ବ୍ୟଥିତ ହେଇ ଏ ଜୀବ ପ୍ରତ୍ୟେକ ମା ମାନଙ୍କୁ ହୃଦୟରୁ ପ୍ରାର୍ଥନା କରୁଛି, ଆପଣମାନେ ପ୍ରକୃତରେ ଆମର ଯେଉଁ ହିନ୍ଦୁ ସଂସ୍କୃତି ଅଛି, ହିନ୍ଦୁ ଶାସ୍ତ୍ର ଅଛି, ତାରି ମଧ୍ୟକୁ ଆସନ୍ତୁ। ପାଶ୍ଚାତ୍ୟ ସଂସ୍କୃତିରେ ଯାଇ ନିଜର ଭବିଷ୍ୟତକୁ ନଷ୍ଟ ନ କରିଦିଅନ୍ତୁ। ଭବିଷ୍ୟତରେ ଆସୁଥିବାର ପୁଣି ନୂତନ ଭବିଷ୍ୟମାନଙ୍କୁ ଆପଣ ନଷ୍ଟ ନ କରିଦିଅନ୍ତୁ। ଏତିକି କଥା କହି ମୁଁ ମୋର କଥାକୁ ଆଜି ବିଶ୍ରାମ ଦେଉଛି। ନାରାୟଣ।